ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଏ ନ୍ୟୁଜ୍ ଓଡ଼ିଆ ଆମ ସଂସ୍କୃତିକୁ ଖୋଜିବାକୁ ବାହାରିଛି। ଏ ସଂସ୍କୃତିକି ଖୋଜିବାକୁ ଯେତେବେଳେ ଆମେ ବାହାରିଲୁ, ଆମ ସଂସ୍କୃତିରେ ମନ୍ଦିରର ପ୍ରାଧାନ୍ୟ ରହିଛି। ଏଇ ବଣ ପାହାଡ଼ ଘେରା ଏକ ପରିବେଶରେ ଆମେ ଆସି ପହଞ୍ଚିଛୁ ଆମ କଟକ ଜିଲ୍ଲା ବାରଙ୍ଗ ବ୍ଲକର ଏଇ ବେଲଗଛିଆ ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମ। ଜୟପୁର ଗ୍ରାମର ଏଇ ମନୋରମ ପରିବେଶ, ଏଇ ଯେଉଁ ପରିବେଶ ଆମେ ଆପଣଙ୍କୁ ଦେଖେଇବୁ ଆମ କ୍ୟାମେରା ମାଧ୍ୟମରେ ଯେ କେତେ ସୁନ୍ଦର ଏ ପରିବେଶ। ଏଇ ପରିବେଶ ଯେ ଆଗରୁ ବଣ ଜଙ୍ଗଲରେ ଭରପୁର ଥିଲା, ଏଠିକି ଆମର ଯେଉଁ ବାବା ଆସିଛନ୍ତି ଏ ପରିବେଶର ପୁନରୁଦ୍ଧାର କରିଛନ୍ତି ଏବଂ ଏ ପରିବେଶର ଯେଉଁ ଆମ ରହିଛି ପ୍ରଚାର ପ୍ରସାର ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ଆମେ ଆଜି ତାଙ୍କ ସହିତ ଆଲୋଚନା କରିବା। ଏଇ ମା ବଣ ବାରେଇଙ୍କ ପୀଠରେ ଆମେ ବାବାଙ୍କ ସହିତ ଆଲୋଚନା କରିବା। ବାବାଙ୍କୁ ସମସ୍ତେ ସ୍ନେହରେ ଆଦରରେ ଡାକନ୍ତି ଗୁଣ୍ଡୁଚି ବାବା। ଆଜିକାଲିର ଦୁନିଆରେ ଯେତେବେଳେ ବାବା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାରେ ଲାଗିଛି, କଳଙ୍କିତ ହେବାରେ ଲାଗିଛି, ଏଠି ଏକ ଆରଣ୍ୟକ ପର୍ବତ ମଧ୍ୟରେ ପଡ଼ି ରହି ଏ ଅଞ୍ଚଳର ଉନ୍ନତି ପାଇଁ ଏବଂ ଏ ପୀଠର ଉନ୍ନତି ପାଇଁ, ଏ ମା ବାଁରେଇଙ୍କର ପୀଠର ଉନ୍ନତି ପାଇଁ ବାବା ଅହରହ ଚେଷ୍ଟା କରିଛନ୍ତି। ଏବଂ ବାବାଙ୍କୁ ଗୁଣ୍ଡୁଚି ବାବା କାହିଁ କୁହାଯାଏ, ଆମେ ବାବାଙ୍କଠୁ ହିଁ ଜାଣିବା। ବାବା, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ବାବା, କ'ଣ କହିବେ, ବର୍ତ୍ତମାନ ଏଠି ଆମେ ଯେଉଁ ଦାରୁ ଗଛ ମୂଳରେ ଠିଆ ହେଇଛେ, ଆପଣ ଏ ଗଛକୁ ଜଗନ୍ନାଥଙ୍କ ବିଗ୍ରହ ପାଇଁ କାହିଁ କେତେ ଦିନରୁ ପ୍ରସ୍ତୁତ କରି ରଖିଥିଲେ। ବିଡ଼ମ୍ବନାର ବିଷୟ, ଯେତେବେଳେ ଏଠି ରେଲୱେ ଟ୍ରାକ୍ ଗଲା, ସେତେବେଳେ ଗଛର କିଛି ଅଂଶ ଯେହେତୁ କଟାଗଲା, ସେଥିପାଇଁ ଏ ଦାରୁ ଯୋଗ୍ୟ ହେଇପାରିଲାନି। ଆପଣଙ୍କର ମନ ଦୁଃଖ କେଉଁଠି ନା କେଉଁଠି ଥିବେ। ଆଉ କେମିତି ଏ ଜାଗାକୁ ଆସିଲେ, ଆଉ କେମିତି ଜୟଯାତ୍ରା ଆପଣଙ୍କର ଆରମ୍ଭ ହେଲା, ଆଉ କେମିତି ଏ ଗୁଣ୍ଡୁଚି ବାବା ନାମ ଆପଣଙ୍କର?
ଏ ନ୍ୟୁଜ୍ ଓଡ଼ିଆରେ ପ୍ରଥମ ପାସରେ ଯାହା ହଉ ଆମର ଏ ମାଆଙ୍କର ଶକ୍ତିପୀଠର ବନ୍ଦନାଟା ଟିକେ କରିବି ମାଆଙ୍କର, ତାପରେ ମୋର ପରବର୍ତ୍ତୀ ବାଣୀ ପ୍ରଚାର କରିବି। ଓಂ ତତ୍ସତ୍ ନମ ଭଗବତେ ବାସୁଦେବାୟ। ଓಂ ହରେ ରାମକୃଷ୍ଣ ନମ ଶିବାୟ। ଓಂ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାत् ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଓಂ ସୁଦର୍ଶନ ଦଣ୍ଡମେକଂ ଗୃହୀତେ ଭକ୍ତରକ୍ଷଣ ଭକ୍ତସ୍ୟ ଭୟନାଶନଂ ଭୂୟମେ ନାଶାୟ ଶୀଘ୍ର ସୁଦର୍ଶନ ନମସ୍ତୁତି। ଓಂ ଆସ୍ତିକିସ୍ତ୍ୟ ମୁନିମାତା ଭଗ୍ନୀ ବାସୁକୀ ତଥା ଜଳତ୍କାର ମୁନିପତ୍ନୀ ମା ବଣବାରେଇ ନମସ୍ତୁତି, ମା ବଣବାରେଇ ନମସ୍ତୁତି, ମା ବଣବାରେଇ ନମସ୍ତୁତି। ଯାହା ହଉ, ଏ ବହୁତ ସୌଭାଗ୍ୟର ଦିନ ଆଜି ମୁଁ ମନେ ମନେ ଭାବୁଛି, କାରଣ ଆଜକୁ ଯେତେବେଳେ ପ୍ରଥମ ଜଗନ୍ନାଥଙ୍କ ଦାରୁ ଗଲା, ସେତେବେଳେ ମୁଁ ଓମ୍ପି ଛକରେ ଥିଲି। ଯେ ପୃଥିବୀର ଗୋଟେ ପାଇଖାନା ତଳେ ଯେତେବେଳେ ଜଗନ୍ନାଥଙ୍କ ଦାରୁ ଗଲା, ସେଇଠୁ ମୁଁ ମାନ ଅଭିମାନ ଭିତରେ ରହିଗଲି ଆପଣଙ୍କର ଏଇ ଗୋପାଳପୁର ଗୋଲ ଏରିଆ ଭିତରେ। ଆଉ ଆଗକୁ ଯାଇପାରିଲି ନାହିଁ କି ବିରଜା କ୍ଷେତ୍ରକୁ ଯାଇପାରିଲି ନାହିଁ ନା ପୁରୀ ଧାମକୁ ଯାଇପାରିଲି ନାହିଁ। ଏ କେନ୍ଦ୍ରବିନ୍ଦୁ ମଝିରେ ମୁଁ ଭ୍ରମଣ କଲି 97 ମସିହାରେ ଆଜ୍ଞା। 97 ମସିହାରେ ସତା ରଖି ରଖି ଆସି ଏଇ ନଦୀ ଏପଟରେ ଆସିକି ପହଞ୍ଚିଲି। ଯାହା ହଉ, ଏଇପଟର ଏ ମାଆଙ୍କର ଶକ୍ତିପୀଠ ବା ନାମ ବଣବାରେଇ ହେଲା କାହିଁକି, ତାହାର ମୂଳ ତର୍ଜମାଟା ମୋତେ ସେପଟରୁ କିଛି କରିଥିଲି ବା ବୟୋଜ୍ୟେଷ୍ଠ ଲୋକମାନଙ୍କ ଠାରୁ କିଛି ଶୁଣିଥିଲି ଯେ ଏ ଏରିଆ ଥିଲା ଆଗେ ଅଲକ୍ଷ୍ୟ ଜ୍ଞାନ ଏରିଆ ବା ଚୋଡ଼ଙ୍ଗ ଏରିଆ ଥିଲା, ଅଲକ୍ଷ୍ୟ ଜ୍ଞାନ ଏରିଆ। ଏପଟେ କୌଣସି ଦେବାଦେବୀ ମନ୍ଦିର ବା ପ୍ରତିମା ନିଶାଣ ପୂଜା କରାହେଉନଥିଲା। କିନ୍ତୁ ପ୍ରତାପରୁଦ୍ର ଦେବଙ୍କ ସମୟରେ ଏଠାରେ ପ୍ରତିମା ନିଶାଣ ପୂଜା କରାହେଇଥିଲା ବା ପଥରରେ ସିନ୍ଦୁର ମରା ହେଇ ଗୋଟେ ପୂଜା କରାହେଇଥିଲା ବା ସେଇ ସମୟର କାହାଣୀ ଗଡ଼ଗଡ଼େଶ୍ୱର ମନ୍ଦିର ମଧ୍ୟ ହେଇଛି। ତାପରେ କ'ଣ ହେଇଛି ଆମେ ସେ ବିଷୟ ଜାଣିନାହୁଁ। କିଛି ଦିନ ଅତିବାହିତ ହେଲା ପରେ ପୁଣି ଏ ପାଖ ନୂଆ ସାହି ଲୋକ ଜଣେ କାଳିଶୀ ହେଇ ମାଆଙ୍କର ପୀଠକୁ ଫେରେ ଶକ୍ତିପୀଠକୁ ପୁନରୁଦ୍ଧାର କରିଥିଲେ ଏବଂ ସହକର୍ମୀ ଚାରିକର ଆବାଳ ବୃଦ୍ଧ ବନିତା ସମସ୍ତେ ମାଆଙ୍କୁ ମାନନ୍ତି ଏବଂ ମାଆଙ୍କ ପାଖରେ ଆତ୍ମସମର୍ପଣ କରି ତାଙ୍କର ବହୁତ ଯାଆଁବାଳ ପକାନ୍ତି, ବହୁତ ମାନସିକ ମଧ୍ୟ ପୂରଣ ହେଇଛି। କିନ୍ତୁ ଏ ଦାରୁ ଗଛ ପାଇଁ ମୁଁ ଏପଟକୁ ପଶିଗଲି। ହେଲେ ଦାରୁ ଗଛ ଜଗନ୍ନାଥ ଜଗନ୍ନାଥ ଭିତରେ ରହିଗଲେ। ହେଲେ ମୁଁ ହତାଶ ହେଇ ନିର୍ବାଣ ପ୍ରାପ୍ତି ପାଇଲା ଭଳିଆ ଏ ଜୀବନ କଟେଇଲି। ବାବା, 10 ଦିନ 12 ଦିନରେ ଥରେ ଝାଡ଼ା ଯିବା, ଗଛରେ ଶୋଇବା, 7 ବର୍ଷ ଏଠି ଜୀବନ କଟେଇ ଏ ଜଙ୍ଗଲ ଭିତରେ। ଯାହା ହଉ, ସ୍ଥାନୀୟ ଲୋକମାନଙ୍କୁ ପଚାରିଲେ କହିବେ ଆମେ ନିମିତ୍ତ ମାତ୍ର ବା କ'ଣ କହିବୁ କିଛି ମନେ ନାହିଁ। ହେଲେ ଯାହା କରିଗଲେ ତୋତେ ଭାବିବ ଏ ଦୁନିଆ, ତାହା ଯାଉ ଥାଉ ତୁ କରି। ସଂସାର ଭିତରେ ଥାଇଣ ପାର୍ଥ ବିହିତ କର୍ମ କରି, ସେ କର୍ମକୁ ଆନ କେହି ନାହିଁ ସରି। ଏ ଜୀବନଟା ତ୍ୟାଗରେ କଟେଇ ଦେଇଛି ଆଜ୍ଞା। ଏବେ ବି ସୁଦ୍ଧା ସେଇ ତ୍ୟାଗରେ କଟୁଛି ଏଇ ମାଆଙ୍କ ପାଖରେ ରହି। ମାଆଙ୍କର ନାଁ ତାଙ୍କ କିପରି ଚାରିକର ତାଙ୍କ ନାଁଟା ପ୍ରଚାର ହେବ, କିଛି ଲୋକମାନଙ୍କୁ ମୁଁ ଦେଖା କରେ ଏବଂ ମାଆଙ୍କର ସେ ଜାଗା ଉପରେ ଯଦି କିଛି ସମୟ ମିଳେ ଗୀତ ବୋଲେ। ଯେଉଁ ଗୀତ କି ମାଆଙ୍କ ପାଖରେ ଲେଖିଥିଲି କଲମୀ ମୁନରେ, ସେଇ ଗୀତରୁ ଗୋଟେ ଲେଖା ଯେଉଁ ଗାଁକୁ ଗଲେ ବୋଲିବି, ଆଉ ଅନ୍ୟ ଗୀତ ବୋଲିବାକୁ ମନ କରେନି। କାରଣ ନା ରହିଲି ତ ମା ପାଖରେ ବା ତାର ଖାଇବି, ତାର ଯଦି ନ ଗାଇବି ଆଉ ଲୋକମାନଙ୍କ ପାଖରେ ନିନ୍ଦା ଚକ୍ଷୁରେ ପଡ଼ିବି। ସେଥିପାଇଁ ଆଜ୍ଞା, କର୍ମମୟ ସଂସାରରେ ତ୍ୟାଗ ଭିତରେ ମୁଁ ଜୀବନ କଟେଇଲି। ଏମିତିକି ଏ ଚାରିକର ଖଣ୍ଡମଣ୍ଡଳ ଯେତେ ବ୍ରାହ୍ମଣ, ଯେତେ ବୈଷ୍ଣବ, ଯେତେ ସାଧୁସନ୍ଥ, ଏମାନେ ସମସ୍ତଙ୍କୁ ମୁଁ ଦେଖା କରିଛି। ସମସ୍ତଙ୍କର ନାଁ ଅବଶ୍ୟ ଏଇ ଖାତାରେ ମୋର ରହିଛି। ଏଇ ବଣବାରି ମାଧ୍ୟମରେ ବା ଜୀବନଟାକୁ କଟେଇକି ଏବେ ବି ସୁଦ୍ଧା ପିଲା ଛୁଆ ଘର ଦ୍ୱାର ମନର ଭାବ ଛାଡ଼ି ପୁଣି ଫେର ଆସିକି ତା ବଣ ଜଙ୍ଗଲ ଭିତରେ ମୋତେ ଆନନ୍ଦ ଲାଗୁଛି। ଆଉ ଏଠି ମୋତେ ବସିଲେ ମୋତେ ଶାନ୍ତି ଲାଗେ, କାରଣ ନା ମୋର ସଂସାର ଜଞ୍ଜାଳଟାକୁ ମୁଁ ଭୁଲିଯାଏ।
ସମ୍ପୂର୍ଣ୍ଣ ଜୀବନ ଆପଣ ମାଆଙ୍କର ସେବାରେ ବିତେଇ ସାରିଲେଣି। ଆପଣ ମାଆଙ୍କ ପାଇଁ ଏଠି ରହି ଲୋକମାନଙ୍କର ମଙ୍ଗଳ ପାଇଁ କାମ କରୁଛନ୍ତି। ବର୍ତ୍ତମାନ କ'ଣ ଦେଖୁଛନ୍ତି, କେମିତି ଆମ ଗୁଣ୍ଡୁଚି ବାବା ନାଁ କେମିତି ହେଲା ବାବା?
ଗୁଣ୍ଡୁଚି ମୂଷା ଆଜ୍ଞା, ଏଠି ଯେତେବେଳେ ଏକାଟିଆ ରହିଲି, ସମୟ କଟେଇଲି ବା ଜୀବରେ ଦୟା ନାମରେ ବିଶ୍ୱାସ। ଏ ଛୋଟବେଳେ ମୁଁ ଶିଖିଥିଲି ଜୀବରେ ଦୟା କ'ଣ ନା ଜୀବରେ ଦୟା ଗୋଟେ ଜୀବ କେମିତି ଆମର ଠାକୁର ଯାହାକୁ ଆମେ ମାନୁଛନ୍ତି ଠାକୁର ବୋଲି। ଦେଖନ୍ତୁ, ପ୍ରତ୍ୟେକ ଠାକୁର ପାଖରେ, ଲକ୍ଷ୍ମୀଙ୍କ ପାଖରେ ପେଚା ଅଛି, ଶନିଙ୍କ ପାଖରେ କାଉ ଅଛି, ମାଆଙ୍କ ପାଖରେ ସିଂହ ଅଛି। କାହିଁକି ଜୀବଜନ୍ତୁ ରଖିଲେ? ଗୋଟେ ମଣିଷ ପିଲା ଛୁଆ ନାତି ନାତୁଣୀ ତାକୁ ରଖିପାରିଲେନି କାହିଁକି? ସେମାନେ ଏଇ ଜୀବରେ ଦୟା ଭାବ ଦେଖେଇଲେ। ଆଚ୍ଛା, ଯେଉଁ ସାଧୁସନ୍ଥ ମହାପୁରୁଷ ଆମେ ଦେଖୁଛନ୍ତି, ତାଙ୍କ ଫଟୋ ପଛପଟକୁ ଦେଖିଲେ କିଛି ନଥିବ, ଗୋଟେ ମନ୍ଦିର ନଥିବ କି କୌଣସି ମୂର୍ତ୍ତି ନଥିବ, ଥିବ ତୁଳସୀ ଗଛଟେ। କାହିଁକି ନା ବୃକ୍ଷ ମୂଳେ ପାଣି ଦେଇଯା, ଏ ଶେଷ ଜ୍ଞାନ। ବୃକ୍ଷ ହେଲା ଜୀବନ, ମଣିଷ ହେଲା ଜୀବନ, ସିଏ ହିଁ ଗୋଟେ ବୃକ୍ଷ। ଯଦି ଆମେ ପିତା ମାତା ଦେବତା ବ୍ରାହ୍ମଣ ଗୁରୁଜନଙ୍କ ଆସନ ରକ୍ଷା କରିଥିବା, ତାହେଲେ ଆମେ ଲଘୁଜନ ଘରେ ପଡ଼ିବା ନାହିଁ। ଲଘୁଜନ ଘର କେଉଁଟା ଆଜ୍ଞା? ନିତ୍ୟ ବୃନ୍ଦାବନ ରାହାସ କାନନ। ନିତ୍ୟ ବୃନ୍ଦାବନ କ'ଣ ପାଇଁ କ'ଣ କଲେ ଯିବାକୁ ପଡ଼ିବ ନା ସେଟା ମେଡ଼ିକାଲ କଳି ଯୁଗରେ। ରାହାସ କାନନ କ'ଣ କଲେ କ'ଣ ଯିବାକୁ ପଡ଼ିବ ନା ଜେଲଖାନା। ବାବା, ଆଉ ଅଧିକା କିଛି ତ ନାହିଁ। ସାକ୍ଷାତରେ ଯେକୌଣସି ଲୋକ ଯେକୌଣସି ବିଷୟ ପଚାରିଛନ୍ତି, ଜାଣୁ ନ ଜାଣୁ ତାଙ୍କୁ ସେଇ ଧଣ୍ଡା ନହେଲେ କାହାକୁ ସେଇ ତୋର ଆଶୀର୍ବାଦ ହେବ ମାଆଙ୍କ ପାଖରେ ଯାଆଁବାଳ ଛୁଆଙ୍କର ପକା ଏଇ ନଣ୍ଡା, ଏଇ ତିନି ପ୍ରକାର ଜ୍ଞାନ ଛଡ଼ା ମୁଁ ଆଉ କିଛି ଏଠି ଦେଇପାରେ ନା ଡେଉଁରିଆ।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଯେଉଁ ଅଛନ୍ତି ଜନପ୍ରତିନିଧି, ତାଙ୍କୁ କ'ଣ ଅନୁରୋଧ କରିବେ ଏ ପୀଠର ଉନ୍ନତି ପାଇଁ?
ଦେଖନ୍ତୁ, ସେମାନେ ଏ ଜାଗାକୁ ଆସିକି ନିଜେ ଦେଖି ଯଦି ତାଙ୍କର ସ୍ୱଇଚ୍ଛାରେ କ'ଣ କଲେ ମାଆଙ୍କର ଧାମ ବଢ଼ିବ, ନାମ ବଢ଼ିବ, ମା ତାଙ୍କର ସଦା ସର୍ବଦା ମଙ୍ଗଳ କରିବେ। ଆଜ୍ଞା, ମୁଁ ଏଇ କାମନା କରେ, ଏଇ ଭିକ୍ଷା କରେ, ମାଆଙ୍କୁ ଡାକେ, ପ୍ରଭୁ ତାର ପୁଅର ବାହାଘର ହେଉନି, କାହାର ଝିଅର ବାହାଘର ହେଉନି, ମୁଁ ମାଆଙ୍କୁ ଡାକିବି, ମା ତା କାମ କରିବ। ମୁଁ ତା ବୋଇଲେ ନିଜେ ବହୁତ ଜାଗା ଜାଣିଛି, ବହୁତ ସମ୍ପର୍କ ଲୋକଙ୍କ ଅଛି, ଗୋଟେ ମଧ୍ୟସ୍ଥି ହେବା ନାହିଁ, ମାନି ଯାବିନି ମଧ୍ୟସ୍ଥି, ତାକୁ ମନା କରିଛି ଅଗସ୍ତି। ତେଣୁ ସ୍ୱଦେହ ଭଜ ଭଗବାନ ତହିଁ ଉପରେ ନାହିଁ ଜ୍ଞାନ, ରକ୍ଷିଣ ନାଶା ଅଗ୍ରଲୟ ସ୍ୱଦେହ ଭଜ ଭଗବାନ। ଆଉ ଅଶୋକ ବାବୁ ଆମର ଅଛନ୍ତି ବେଲଗଛିଆର, ଇଏ ବେଲଗଛିଆ, ଗୋଠପୁର, ଜୟପୁର ବା ଇଏ ଜୟପୁର ଗ୍ରାମବାସୀ ବୃନ୍ଦ ଏଠି ସହଯୋଗ କରିଥିବାରୁ ଇଏ ଶରୀରଟା ମୋର ବଞ୍ଚିଲା। ଆଉ ସେମାନେ ବି ଏବେ ବି ଲକ୍ଷ୍ୟ କରିଛନ୍ତି, କେବେ ଭୁଲିବେ ନାହିଁ ବା କେହି ମୋ ସାଙ୍ଗରେ ବଢ଼ିନାହାନ୍ତି ଆଜ୍ଞା, ସମସ୍ତେ ମାନିଛନ୍ତି ଇଏ ନନାର ଘର, ନନାର ଏରିଆ। ଯାହା ହଉ, ଇଏ ବେଲଗଛିଆ କ'ଣ, ଗୋଠପୁର କ'ଣ, ଜୟପୁର କ'ଣ, ପ୍ରତାପନଗରୀ, ଝିଙ୍କଟି, ଆମ୍ବବୋଳି, ନୂଆସାହି, କାଜିପାଟଣା, ତେନ୍ତୁଳିନାଳି, ଇଏ ଚାରିକର ଖଣ୍ଡମଣ୍ଡଳ ଗ୍ରାମବାସୀ ହେଲେ ଗାଁଟା ଛାଡ଼ିକି ରହିଛି, କିନ୍ତୁ ଶକ୍ତିପୀଠକୁ ମାନିଛନ୍ତି। ମା ମା ମା, ସିଏ ମା କିପରି ନା ବଣ ବାଁରେଇ, ସେଇ ବଣରେ ରହିଛି, ହେଲେ ଗୁପ୍ତରେ ଅଛି।
ଆପଣ ଦେଖିପାରୁଥିଲେ, ଆମେ ଗୁଣ୍ଡୁଚି ବାବାଙ୍କ ସହ ଆଲୋଚନା କରୁଥିଲୁ। ବାବାଙ୍କର ସୁନ୍ଦର ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଭଲ ପାଇବା, ଲୋକମାନଙ୍କର ମଙ୍ଗଳ ପାଇଁ ଏଠି ଅହରହ ଚେଷ୍ଟା ଜାରି ରଖିବା, ଅଞ୍ଚଳ ପାଇଁ ସବୁବେଳେ ଭଲ ଚିନ୍ତା କରିବା, ସମସ୍ତଙ୍କର ଭଲର ମନ୍ଦର କିଭଳି ଭାବରେ ସେ ମୋଚନ କରିପାରିବେ, ମାଆଙ୍କର ଆଶୀର୍ବାଦ କେମିତି ସମସ୍ତଙ୍କ ଉପରେ ରହିପାରିବ, ସେ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ଏବଂ ବାବା ମଧ୍ୟ କହିଛନ୍ତି, ଏ ଅଞ୍ଚଳର ଏଇ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଯେମିତି ଛୁଟି ଆସୁଛନ୍ତି, ସେମିତି ପୀଠର ମଧ୍ୟ ଉନ୍ନତି ପାଇଁ ବାବାଙ୍କର ଛୋଟିଆ ଆଶାଟିଏ ଅଛି। ଆମେ ମଧ୍ୟ ଆଶା କରିବୁ ଏଇ ଆମ ମାଧ୍ୟମରେ ଯେଉଁ ଦର୍ଶକମାନେ ଆପଣମାନେ ଦେଖୁଛନ୍ତି, ଆମ ଅଞ୍ଚଳର କେମିତି ଏ ପୀଠର ପୁନରୁଦ୍ଧାର ହେଇପାରିବ, ଏ ପୀଠ କେମିତି ଆହୁରି ଆଗକୁ ଆଗକୁ ଯାଇପାରିବ, ସେଥିପ୍ରତି ବାବାଙ୍କ ସହିତ ଯୋଗାଯୋଗ କରନ୍ତୁ, ବାବାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ପୀଠ କେମିତି ଆଗକୁ ଯାଇପାରିବ ସେଥିପାଇଁ ବାବାଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ। ଏତିକି ନିବେଦନ କରିବୁ, ଆମର କଳା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଆମ ଅଞ୍ଚଳବାସୀ ଆଗକୁ ଆସନ୍ତୁ। ଏଇ ଜୟପୁର ଗ୍ରାମରୁ କ୍ୟାମେରା ପର୍ସନ ବ୍ରହ୍ମାଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।